ଜୟପୁର, 28/4/2024। ସ୍ୱିପ୍ ଆନୁକୂଲ୍ୟରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ ଭୋଟ ମତଦାନ ସଚେତନତା କରିବା ନିମନ୍ତେ ଜୟପୁର ରାଜନଗର ଛକ ରଘୁନାଥ ମନ୍ଦିର ପରିସରରେ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଜୟପୁର ସହରର ସ୍କୁଲ ଛାତ୍ରଛାତ୍ରୀ, ଯୁବକ ଯୁବତୀଙ୍କ ସହ ସର୍ବମୋଟ 8 ଗୋଟି ଡ୍ୟାନ୍ସ ଗ୍ରୁପ୍ ଅଂଶଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାପାଳ ଶ୍ରୀ ଭି କୀର୍ତ୍ତିବାସନ, କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ IAS, କୋରାପୁଟ ଜିଲ୍ଲା ସାଧାରଣ ପର୍ଯ୍ୟବେକ୍ଷିକା ପ୍ରିୟଙ୍କା ଗୋସ୍ୱାମୀ, ଡୁଡା ପ୍ରକଳ୍ପ ନିର୍ଦ୍ଦେଶକ ଦେବୀପ୍ରସାଦ ଟାଲି, ଜିଲ୍ଲା ସାଂସ୍କୃତିକ ଅଧିକାରୀ ପ୍ରୀତି ସୁଧା ଜେନା, ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀ ଅଙ୍କିତ କୁମାର ବର୍ମା, ଉପଜିଲ୍ଲାପାଳ ଜୟପୁର ଶ୍ରୀ ପ୍ରଭାତ କୁମାର ପରିଡ଼ା, ଜିଲ୍ଲା ପରିଷଦ ଅଧିକାରୀ ହିମାଂଶୁ ଶତପଥୀ, ଜୟପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶକ୍ତି ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ଜୟପୁର ପୌରପାଳିକା ସିଦ୍ଧାର୍ଥ ପଟ୍ଟନାୟକ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଯଶୋଦା ଗାଦପା, ଟାଉନ ଥାନା ଅଧିକାରୀ ରମଣୀ ରଞ୍ଜନ ଦଳେଇ, ସଦର ଥାନା ଅଧିକାରୀ ଈଶ୍ୱର ଚନ୍ଦ୍ର ତାଣ୍ଡି, ସତ୍ୟନାରାୟଣ ପ୍ରଧାନ, କିରାଣୀ ତଥା ଗ୍ରନ୍ଥଗାରକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ କାର୍ଯ୍ୟାଳୟ କୋରାପୁଟ ଜିଲ୍ଲାର ସମସ୍ତ ପଦାଧିକାରୀ, ଜୟପୁର ପୌରପାଳିକାର ସମସ୍ତ କାର୍ଯ୍ୟକର୍ତ୍ତା ଓ ଗଣମାଧ୍ୟମ ପ୍ରମୁଖ ଉପସ୍ଥିତ ଥିଲେ।
ହେଇଥିଲା। ମୁଁ ସୁସ୍ମିତା ରଥ, ପ୍ରେରଣା ଡ୍ୟାନ୍ସ ଗ୍ରୁପର କୋରିଓଗ୍ରାଫର ଅଟେ। ଆଜି ସୁନ୍ଦର ପ୍ରୋଗ୍ରାମ ଆମ କୋରାପୁଟ ଜିଲ୍ଲାର କଲେକ୍ଟର ଯେଉଁ ନିଷ୍ପତ୍ତି ନେଲେ କି ପ୍ରଥମ ଥର ପାଇଁ ଯେଉଁଟାକି ଆମର ନିର୍ବାଚନ ହେବାକୁ ଯାଉଛି, 2024 ଇଲେକ୍ସନ୍ ହେବାକୁ ଯାଉଛି, ତା ପାଇଁ ଗୋଟେ ସୁନ୍ଦର ପ୍ରୟାସ କରିଥିଲେ। ଆ ପାଇଁ ଆମେ ସମସ୍ତେ ବହୁତ ଖୁସି। ପବ୍ଲିକ ହିସାବରେ ବହୁତ ଗ୍ୟାଦରିଂ ହେଇଥିଲା ଆଉ ଆମେ ସବୁ ବହୁତ ଖୁସି ଏଇ ପ୍ରୋଗ୍ରାମ ପାଇଁ। ଆଉ ପ୍ରୋଗ୍ରାମ ବି ପ୍ରଥମ ଥର ହେଇଛି ଆଉ ବହୁତ ସକ୍ସେସ୍ ବି ହେଇଛି।
କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏ କାର୍ଯ୍ୟକ୍ରମର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ମେ 13 ତାରିଖରେ ଯେମିତି କୋରାପୁଟ ଜିଲ୍ଲାରେ, ଖାସ କରିକି ଜୟପୁର ସହରରେ ମଧ୍ୟ ଯେମିତି ଅଧିକ ଅଧିକ ଲୋକ ଯାଇକି ତାଙ୍କର ଅଧିକାରଟାକୁ ଗ୍ରହଣ କରିବେ। ଏବଂ ଏଇଟା ଭୋଟ ଦେବା ଆମର ଅଧିକାର ମାତ୍ର ନୁହେଁ, ଆମର ଦାୟିତ୍ୱ ମଧ୍ୟ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତା ମେ 13 ତାରିଖରେ ଆପଣ ସମସ୍ତ ନିଜେ ଏବଂ ଆପଣ ପରିବାର ଲୋକଙ୍କୁ ମଧ୍ୟ ସମସ୍ତଙ୍କୁ ନେଇକି ଆପଣଙ୍କର ନିଜର ଭୋଟ ପୋଲିଂ ଷ୍ଟେସନକୁ ଯାଆନ୍ତୁ ଏବଂ ଆପଣଙ୍କର ନିଜର ଭୋଟ ଦିଅନ୍ତୁ ଏବଂ ଦେଶ ଗଠନରେ ସମସ୍ତ ସାମିଲ ହୁଅନ୍ତୁ।
ସାର୍, ଆପଣଙ୍କ ଆଡମିନିଷ୍ଟ୍ରେସନ ତରଫରୁ ଯେତିକି ଆୱାରନେସ୍ କରାଗଲାଣି ଯେଉଁ 15 ଦିନ ଭିତରେ, ଆପଣ ଭାବୁଛନ୍ତି ସାର୍ ଯେଉଁ ପଜିଟିଭ୍ ଅଛି, ତାପରେ ପୋଲିଂ ପରସେଣ୍ଟେଜ ବଢ଼ିବ ସାର୍ ଏଥର?
ଆମର ପୋଲିଂ କଣ୍ଡକ୍ଟ କରିବା ପାଇଁ ଯେତିକି ପ୍ରିପାରେସନ୍ସ କରିବାର ଅଛି, ଆମେ ସମସ୍ତ ସବୁ ପ୍ରସ୍ତୁତ ଅଛୁ। ଏବେ 15 ଦିନରୁ ବହୁତ କମ୍ ସମୟ ରହିଛି ମତଦାନ ପାଇଁ। ଆମେ ଆଶା କରୁଛୁ ଆଜିର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେତିକି ଆମେ ଆୟୋଜନ କରୁଛୁ, ତା ଦ୍ୱାରା ଆହୁରି ଅଧିକ ଲୋକମାନେ ଉତ୍ସାହିତ ହେବେ ଏବଂ ମେ 13 ତାରିଖରେ ଅଧିକ ଅଧିକ ସଂଖ୍ୟାରେ ଯାଇକି ଲୋକମାନେ ଭୋଟ ଦେବେ।
ଯେତେ ସବୁ କାର୍ଯ୍ୟକ୍ରମ କେବଳ
ଆପଣ ଦେଖିଥିବେ, ଆମର LED video van ଦ୍ୱାରା ଆମେ ବିଭିନ୍ନ ମେସେଜେସ୍ ଆମେ ପଠାଉଛୁ ଏବଂ ଆମର ଯେତିକି ବି କଳାକାର ଗ୍ରୁପ୍ସ ଅଛନ୍ତି, ତାଙ୍କ ଦ୍ୱାରା ମଧ୍ୟ ଆମେ ବିଭିନ୍ନ ଆୱାରନେସ୍ ଡ୍ରାମା ଗୁଡ଼ାକ ତାଙ୍କୁ ସ୍କ୍ରିପ୍ଟ କରିକି ଦେଇଛୁ। ସେଇଟା ମଧ୍ୟ ସେମାନେ ଯାଇକି ଗାଁ ଗହଳିରେ ଯାଇକି ସେମାନେ କରିପାରୁଛନ୍ତି। ଆମେ ସହର ମାତ୍ର ନୁହେଁ, ଆମେ ଗ୍ରାମାଞ୍ଚଳରେ ମଧ୍ୟ ଆମେ ଫୋକସ୍ କରୁଛୁ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ ବିଭିନ୍ନ ବିଭିନ୍ନ ଅଞ୍ଚଳରେ ଜାରି ରହିବ। ଆଶା କରୁଛୁ ଆପଣ ସମସ୍ତଙ୍କ ଦ୍ୱାରା ମଧ୍ୟ ଆମେ ଅପିଲ କରିବାକୁ ଚାହୁଁଛୁ, ଅଧିକ ଅଧିକ ଲୋକ ଆସିକି ଭୋଟ ଦିଅନ୍ତୁ।
Sir, young voter and first time ଭୋଟରକୁ କ'ଣ ମେସେଜ ଦେବେ ସାର୍?
ୟଙ୍ଗ ଭୋଟର୍ସ ଏବଂ ଏବେ ଯେଉଁ 18, 18+ ଯେତିକି ଅଛନ୍ତି, ସମସ୍ତ ହେଉଛନ୍ତି ଆମ ଦେଶର ମେରୁଦଣ୍ଡ ଏବଂ ଆମ ଦେଶର ଫ୍ୟୁଚର ପାଇଁ ମଧ୍ୟ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆମେ ଆଶା କରୁଛୁ ଆସନ୍ତା ନିର୍ବାଚନରେ ନୂଆ ଭୋଟର ଯେତିକି ଅଛନ୍ତି, ସେ ମଧ୍ୟ ଅଧିକ ଅଧିକ ସଂଖ୍ୟାରେ ଆସିକି ଦେବେ ଏବଂ ଉତ୍ସାହିତ ହେଇକି ଆସିବେ।
Thank you.
କୋରାପୁଟ ଜିଲ୍ଲା ପ୍ରତିନିଧି କୋମଲ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।